ତ ସାଙ୍ଗମାନେ, ବର୍ତ୍ତମାନ ପକୋଡ଼ି ଯୋଡ଼େ ଖାଇ ଦେଇଛୁ ଆଉ ପକୋଡ଼ି ଏଠି ପରେ ଛଣା ହେଇଛି। ତ ଏପଟେ କବିତା ପୁଣି ବାଇଗଣୀ ଛାଣିଲାଣି। ତ ଶେଷ ବେଳୁ ବାଇଗଣୀ କି?
ବାଇଗଣଟା ଥିଲା ତ।
ଠିକ୍ ଅଛି, ବଢ଼ିଆ ହେଇଛି। ମୋ ଫ୍ରିଜରେ କ'ଣ କ'ଣ ସବୁ ଅଛି? ଏଇଟା ଗୋଟେ କ'ଣ ରଖିଛି? ଏଇଟା ଦହି କିରେ?
କ୍ଷୀର।
କ୍ଷୀର। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ବ୍ଲଗ ଦେଖନ୍ତୁ, ଆମ ଘର ପୁରା ଫାଙ୍କା ଫାଙ୍କା ଅଛି, କେହି ନାହାନ୍ତି ଆଜି। ଏଇ ଦେଖନ୍ତୁ, କବିତା ତାର ବସିକି ମଙ୍ଗଳସୂତ୍ର ବସିକି ଗୁନ୍ଥୁଛି। ଆଉ ଏଠି ତାର ଅଙ୍କିତାର ବସିକି ଖାତାରେ ସବୁ ମାର୍ଜିନ୍ କାଟୁଛୁ। ଆଉ ଏପଟେ ଦେଖନ୍ତୁ, ଆମର କେହି ନାହାନ୍ତି। ମିକି, ଚୁଲବୁଲ ସବୁ ଘରକୁ ପଳେଇଛନ୍ତି, ମାମୁଁ ଘରକୁ ପଳେଇଛନ୍ତି। ତ ଘର ପୁରା ଆମର ଫାଙ୍କା। ଆମ ବୋଉ ଖାଇସାରିଲାଣି କିରେ? ହଁ, ବୋଉ ଖାଇନି? ଆରେ ବୋଉ, ଆମେ ଖାଇବୁ।
ଶୋଇଥିଲା, ଶୋଇଥିଲା, ଏବେ ଉଠିଲା ନା।
ଆମ ଡାଳିମ୍ବ ଗଛ ଟେକିବାକୁ ପଡ଼ିବ ଏବେ। ଡାଳିମ୍ବ ଗଛ ଟେକିବାକୁ ପଡ଼ିବ, ପୁରା ନଇଁ ଯାଇଛି। ଏଇ ଯେଉଁ ମଝିରେ ବର୍ଷା ପବନ ହେଲା, ନଇଁ ଯାଇଛି। ଆଉ ଏଇଟା କେତେ ଇଞ୍ଚ ହେବ କବିତା?
24।
24 ଇଞ୍ଚ। ଏଠି ସୁନ୍ଦର ତାର ଲକେଟ୍, ଆଉ ଏପଟେ ତା ସୁନା ବଲ୍ ସବୁ ଅଛି। ଆଉ କବିତାକୁ ମଙ୍ଗଳସୂତ୍ର ଗୁନ୍ଥିବାକୁ କେତେ ସମୟ ଲାଗିବ? ଘଣ୍ଟେ ନା ଅଧଘଣ୍ଟେ? ଗୋଟେ ଘଣ୍ଟା। ତ ଆରାମସେ ଧୀରେ ସୁସ୍ଥେ ବସିକି ଘର କାମ ସାରିକି ମଙ୍ଗଳସୂତ୍ର କବିତା ଗୁନ୍ଥି ଦେଉଛି ଘଣ୍ଟା ଭିତରେ। ତ ବର୍ତ୍ତମାନ କବିତା ଦେଖନ୍ତୁ କେଉଁଠି ମାଳି ପୁରେଇ ଚାଲିଛି।
ମତେ କଣ ଦବ?
ତମେ ତ ମଙ୍ଗଳସୂତ୍ର ଗୁନ୍ଥିଲେ ନଉଛ 120 ଟଙ୍କା ଆଉ।
ଜମା ଦଉନ।
ମୁଁ ଦଉନି ପଇସା ତମକୁ?
ତମେ ଜମା।
ଆମ ଘର କଥା ଆଉ ନାଇଁ ରେ ପୁଅ? ପୁଅ, ହଁ କି ନାଇଁ? ଆମ ଘର କଥା ନା ନାଇଁ?
ଘର କଥା ହେଲେ ପୁଣି ମୋର ଖର୍ଚ୍ଚ ଅଛି କି ନାହିଁ?
ମୁଁ ତ ଦେବିନି ପଇସା କି? ଏଇଟା ତୁ ଗୁନ୍ଥୁଛୁ, ତୁ ପଇସା ନବୁ।
ଆମ ଗାଁରେ 150 ନେଲେଣି, ମତେ 300 ଟଙ୍କା ଦେଇଦବ, ମୁଁ ଆଜି ଦିଟା ଗୁନ୍ଥିଲି।
ଠିକ ଅଛି। ଆଉ ତମ ଗାଁରେ 150 ବୋଲି କ'ଣ? ଆମ ଏପଟେ ତ 120 ଟଙ୍କା ନେଉଛନ୍ତି। ତ ଯେଉଁମାନେ ଆମର ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି କହିବେ ମଙ୍ଗଳସୂତ୍ର ଗୁନ୍ଥିଲେ କେତେ ଟଙ୍କା ନେଉଛନ୍ତି ସବୁ। ପ୍ଲିଜ୍ କମେଣ୍ଟ କରି ନିହାତି କହିବେ ମଙ୍ଗଳସୂତ୍ର ଗୁନ୍ଥିଲେ କେତେ ଟଙ୍କା ନେଉଛନ୍ତି ସବୁ, ହେଲା। ତ ବର୍ତ୍ତମାନ ମୁଁ ଆମ ବାରିପଟେ ଆସିଛି। ଆମ ବାରିପଟେ କଦଳୀର ଭଣ୍ଡା ଗୁଡ଼ା ଅଛି, ଭାଙ୍ଗିବାକୁ ପଡ଼ିବ। ଏଇପଟେ କଦଳୀ ଭଣ୍ଡା ଅଛି, ଦେଖନ୍ତୁ, ଏଇଠି କଦଳୀ ଭଣ୍ଡା ଅଛି। ବହୁତ ଲମ୍ବିଗଲାଣି ପୁଅ, ଏଇଟା ଭାଙ୍ଗିଦେବା। ଏଇଟା ଆସି, ଇଆଡ଼େ ଆସ ପୁଅ, ଅଙ୍କି, ଇଆଡ଼େ ଆସ, ଇଆଡ଼େ ଆସ ଅଙ୍କି। ଏଇଟା କି ଗଛ କହିପାରିବୁ? ଏଇଟା ପାଚିଲା କଦଳୀ। ଏଇଟା ଟିକେ ସଫା କରିବାକୁ ପଡ଼ିବ। ଏଇଟା କାଲି ସକାଳେ ସଫା କରିବା। ଆଉ ମୂଳରେ ଗଲେ ମାଟି ଦେବା। ଆଉ ମୂଳରେ ମାଟି ପୁଅ କିଛି ନାହିଁ। ତ ସକାଳେ ସ୍କୁଲ ଅଛି ତ ନାଇଁ ରେ?
ନା, କାଲି ବନଉଥିବା।
କାଲି କେତେବେଳକୁ?
କାଲି ଜମା ହବନି।
କାଲି ସ୍କୁଲ ଛୁଟି କି? ତ ଏପଟେ ଦେଖନ୍ତୁ, ଆମ ସେ ଭଣ୍ଡାଟା ଭାଙ୍ଗିବା। ଚାଲ, ଭଣ୍ଡାଟା ଭାଙ୍ଗିବା। ଏଇପଟେ ଭଣ୍ଡାଟା ଅଛି, ଏଠି ଭଣ୍ଡାଟା ଭାଙ୍ଗିଦେବା। ଏଇ ଭଣ୍ଡାଟା କାଟିଦେବା। ରେଡ଼ି ରେଡ଼ି। ତ ବର୍ତ୍ତମାନ ଆମେ ଦେଖନ୍ତୁ କଦଳୀ ଭଣ୍ଡା କାଟି ଦେଇଛୁ। ଏଇଟା ଗୋଟେ ହେଇଥିଲା, ଏଇଟା ଗୋଟେ ହେଲା, ବେଶୀ ଲମ୍ବା ଲମ୍ବା ହେଇଯାଇଥିଲା, ବହୁତ ଦିନ ରହିଯାଇଥିଲା। ଏଇ ଭଣ୍ଡାରେ ଗୋଟେ ଭଲ ହୁଏ, କ'ଣ ହୁଏ? ତରକାରୀ ନା କବିତା? ତରକାରୀ ନା ରାଇ କରନ୍ତି? ରାଇ ହୁଏ ଆଉ ବଢ଼ିଆ ବି ଟେଷ୍ଟ ଲାଗେ।
କସରା କଣ ବହି ବହି ବହିଲାଣି।
ବୋଉ ମୋର ବସିକି ଖିଆ ପିଆ କରୁଛି।
କସରା ବହୁଛି।
ଏ ରାଇଟା ଭଲ ଟେଷ୍ଟ ଲାଗେ ନା?
ହେଇ ହେଇ, ଟିକେ ଛାଇକି ଦିଅ।
ତ ଏଟାକୁ
ଡେରିକି ଅଛି କସରା। ସାର୍ଟ ପ୍ୟାଣ୍ଟରେ ପଡ଼ିଲେ କଣ ସବୁ ବସିଛି।
ସେତିକି। ତ ବର୍ତ୍ତମାନ ଆମର ଖିଆପିଆ ଆରମ୍ଭ ହେବ। ଏଠି ଦେଖନ୍ତୁ, ଖାଇବାର ଅଛି, ଭାତ ଅଛି ଆଉ ଡାଲି ଅଛି, ଏପଟେ କଲରା ଆଳୁ ଭଜା, ଆଳୁ ଭର୍ତ୍ତା ଅଛି, ଆଚାର ଆଉ କାକୁଡ଼ି। ତ ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ଲାଗୁଛି ସବୁ। କବିତା ଯେହେତୁ ତିଆରି କରିଛି। କବିତା, ଆସ। ତ ବର୍ତ୍ତମାନ ଏଇଟା ସବୁ ଖିଆ ହେବ ଆମର ଭାତ, କଲରା ଆଳୁ ଭଜା। ଭଜାଟା ବି ବଢ଼ିଆ ହେଇଛି। ଆଉ ଆଳୁ ଭର୍ତ୍ତା, ତାକୁ କାକୁଡ଼ି। କାକୁଡ଼ିଟା ପୁରା ଦେଶୀ କାକୁଡ଼ି, ପୁରା ଜଣଙ୍କର କାକୁଡ଼ି ବାଡ଼ି ବିଲରୁ ତୋଳାଇକି ଆସିଛି କାକୁଡ଼ି। ଦେଖିପାରୁଥିବେ, ପୁରା କଣ୍ଟିଳିଆ କଣ୍ଟିଳିଆ କାକୁଡ଼ି, କଣ୍ଟା କଣ୍ଟା ଅଛି ଆଉ ପୁରା ଆଚାର କିନ୍ତୁ ଖାଇବା ବଢ଼ିଆ ହେଇଛି।
A few moments later.
ଚା ହେଇଗଲା କି? ଦେଦି ଚା ପିଇଦେବା ଟିକେ ଆଉ। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆଉ ବର୍ତ୍ତମାନ ମୋ ବୋଉ ଏଠିକି ଆଇଛି। ମିକି ନଥିଲେ ବୋଉ ସତରେ ଘର ଭଲ ଲାଗୁନି ନା? ମିକି ନଥିଲେ ଘର ଆମର ଫାଙ୍କା।
ମିକି ଟିକେ ଫୋନ୍ କରିବ।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଚା ଆସିଯାଇଛି। ଏଇଠି ଦେଖନ୍ତୁ, ଚା ବଢ଼ିଆ ଚା ହେଇଛି। ଚା ପିଇକି ଦେଖି କେମିତି ଲାଗୁଛି। ଚାଟା ବଢ଼ିଆ ଲାଗୁଛି।
ଏଟା ରଖିକି।
ତ ଦେଖନ୍ତୁ, ସତରେ ମିକି ନଥିଲେ ନା ବୋଉ, ମିକି ନଥିଲେ ଘରଟା ଖାଲି ଖାଲି ଲାଗୁଛି। ଅଙ୍କି ଟିଉସନ୍ ପଳେଇ ଯାଇଛି। ଆମ ବାରି ଖେଳକୁଦ କିଛି ନାହିଁ, ଘର ସୁନସାନ, ଗଛ ପତ୍ର ବି ହଲୁନି ମିକି ନାହିଁ।
ଘର ଝାଡୁ ଥରେ ସକାଳେ ହେଲେ ପୁଣି ଯାଇ ଉପର
ହଁ ବା, ଆମ ଘର 2 ଥର ଝାଡୁ ହୁଏ ନା?
ଥର।
ପାଞ୍ଚ ସାତ ଥର। କିନ୍ତୁ ମିକି ନାହିଁ ବୋଲିକି ଝାଡୁ ବି ହଉନି।
ଏଇଟା ଗୁଣ୍ଡ କରିବ ଜଳିଆ ହବ।
ନା ବୋଉ?
କାଗଜ କିଏ ଚିରିବ?
ମୋ ବୋଉ ସାଙ୍ଗେ କଳି ଲାଗିବ କହିଲ ତ ମୋ ବୋଉ ସାଙ୍ଗରେ କଳି। ମିକି ପଳେଇଛି ତା ମାମୁଁ ଘରକୁ, ଯୋଉ ସକାଳେ କହୁଥିଲି। ଆଉ ତ
ମତେ ଟିକେ ଘସ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 8:30। ଅଙ୍କି ଯାଇଥିଲା ଟ୍ୟୁସନ୍, ଅଙ୍କି ଟ୍ୟୁସନ୍ ଆସିକି ବସିଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମେ ସବୁ କ'ଣ କାମ ଚାଲିଛି।
ଡାଲି।
ଆମ ଫ୍ରିଜରେ କ'ଣ କ'ଣ ସବୁ ଅଛି? ଏଇଟା ଗୋଟେ କ'ଣ ରଖିଛି? ଏଇଟା ଦହି କିରେ?
କ୍ଷୀର।
କ୍ଷୀର।
ଡାଲିଟା।
ଆଉ ପରିବା ବି ଫ୍ରିଜରେ ସବୁ ରଖାହେଇଯାଇଛି ସାଇଜରେ, ଆଉ କାହିଁ ଖରାପ ହବ। ତ ବର୍ତ୍ତମାନ ଏଠି ଦେଖନ୍ତୁ କ'ଣ ଛଣା ଚାଲିଛି। ଏଠି ପାମ୍ପଡ଼ ଛଣା ହେଇଯାଇଛି ଆଉ କବିତା ତାର ପକୋଡ଼ି ଛାଣୁଛି। କବିତା, ଟିକେ ହ୍ୟାଲୋ କହିଦିଅ। ଆଉ କୁହ, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ।
ସବୁବେଳେ ତ କୁହାହଉଛି ଆମ ଚ୍ୟାନେଲ।
ତ ସାଙ୍ଗମାନେ, ଆମ ଚ୍ୟାନେଲଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ କମେଣ୍ଟ ଟିକେ କରନ୍ତୁ, କେମିତି କ'ଣ ସବୁ ଭିଡ଼ିଓ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏପଟେ ପକୋଡ଼ି ଛଣା ଚାଲିଛି। ତ ଆଜି ରାତିରେ ପକୋଡ଼ି ଖିଆଯିବ। ଆଉ ଏପଟେ ଦେଖନ୍ତୁ, ବଢ଼ିଆ ଆଗରେ ଛଣା ହେଇଯାଇଛି ପାମ୍ପଡ଼। ତ ଗୋଟେ ପାମ୍ପଡ଼ ଖାଇକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ। ଗୋଟେ ଥର ସରିକି ଆଉ ଥରେ ପଡ଼ିଲା ନା, ଆରାମସେ ବଢ଼ିଆ ପକେଇ ଦେଉଛି ଆଉ କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ପକୋଡ଼ି ଖିଆଯିବ। ପାମ୍ପଡ଼ ଖିଆ ସରିଲା ନା, ପକୋଡ଼ି ଖାଇବ ଅଙ୍କି। ଅଙ୍କି, ଏ ଅଙ୍କି ଖାଇଲାନି ତ ଖାଅ। ତ ବର୍ତ୍ତମାନ ମୁଁ ଖାଇଦିଏ। ଆଉ କ'ଣ କରିବ? ବାଇଗଣ କୋଉଟା ବଢ଼ିଆ ଲାଗୁଛି ରେ। ପିଆଜ ଖାଇବା, ପିଆଜ। ତ ସାଙ୍ଗମାନେ, ବର୍ତ୍ତମାନ ପକୋଡ଼ି ଯୋଡ଼େ ଖାଇଦେଇଛୁ ଆଉ ପକୋଡ଼ି ଏଠି ପରେ ଛଣା ହେଇଛି। ତ ଏପଟେ କବିତା ପୁଣି ବାଇଗଣ ଛାଣିଲାଣି। ତ ଶେଷ ବେଳୁ ବାଇଗଣୀ କି?
ବାଇଗଣଟା ଥିଲା ତ।
ଠିକ୍ ଅଛି, ବଢ଼ିଆ ହେଇଛି। ତ ବର୍ତ୍ତମାନ ସାଙ୍ଗମାନେ, କହିଦେବା ଭିଡ଼ିଓଟା ଏଠି ଶେଷ କରିଦେବା। ଟିକେ ଟିକେ କହିଦିଅ, ଆମ ଭିଡ଼ିଓ କ'ଣ କ'ଣ କରିବେ କହିଦିଅ।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଟିକେ ଜୋରେ କୁହ।
ମୋ ତଣ୍ଟି ହିଁ ବସି ଯାଇଛି, ତେଣୁକରି ମୁଁ ଧୀରେ ଧୀରେ କହୁଛି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖୁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ରହୁଛୁ, ଜୟ ଜଗନ୍ନାଥ।